ଉଗ୍ର ରୂପ ନେଲା ଦୋକାନ ନ ଖୋଲିବା ପାଇଁ ବିରୋଧ। ରାତି ଅଧରେ ଜାଳିଦେଲେ ଦୋକାନ। ନଳୀପୁର ପଞ୍ଚାୟତର ଆଗଧାଡ଼ିର ବିଜେଡି ନେତା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅନୁଗତ ରଶ୍ମିରଞ୍ଜନ ବଳଙ୍କ ନାମରେ ଆସିଛି ଏଭଳି ଦୋକାନ ପୋଡ଼ି ଭଳି ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନଳୀପୁର ଗାଁର ରଘୁନାଥ ଦାସ ଏକ ଦୋକାନ କରିଥିଲେ। ରଘୁନାଥଙ୍କ କହିବା ଅନୁଯାୟୀ ସେ ସେହି ଗାଁର ରଞ୍ଜନ ପୂର୍ବରୁ ସେହି ଜାଗାରେ ଦୋକାନ ନ କରିବା ପାଇଁ ଧମକ ଚମକ ଦେଇ ଆସୁଥିଲେ। ବୃଦ୍ଧ ରଘୁନାଥ ଏସବୁକୁ ଖାତିର ନ କରି ସେଇଠାରେ ଦୋକାନ କରି ଚଳାଇ ଆସୁଥିଲେ। ଗତ 16 ତାରିଖ ଦିନ ରଘୁନାଥ କେବିନ ବନ୍ଦ କରି ସେଇ ଦୋକାନରେ ଶୋଇଥିଲେ। ଆଉ ଏତିକି ବେଳେ କେହି ଜଣେ ଦୁର୍ବୃତ୍ତ ବିଳମ୍ବିତ ରାତିରେ ସେ ଦୋକାନରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲା। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ପ୍ରାୟତଃ ଦୋକାନର ସମସ୍ତ ଜିନିଷ ଜଳି ପୋଡ଼ିଯାଇଥିଲା। ଦୋକାନରେ ଥିବା 80,000 ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଏନେଇ ଗତ 17 ତାରିଖରେ ରଘୁନାଥ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏମିତିକି ରଶ୍ମିରଞ୍ଜନ ବଳ ଏସବୁ କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଥିଲେ ମଧ୍ୟ ବାଲିଚନ୍ଦ୍ରପୁର ପୋଲିସ 5 ଦିନ ହେବ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲେ ମଧ୍ୟ ଅଭିଯୁକ୍ତକୁ ଏ ପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ଅଭିଯୁକ୍ତ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଖାସ୍ ଅନୁଗତ ବୋଲି ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନଥିବା ଚର୍ଚ୍ଚା ହେଉଛି।
ରଘୁନାଥ ଦାସ, ରଘୁନାଥ ଦାସ। ଅସୁବିଧା ହେଇଛି କ'ଣ, ମୋର ଦୋକାନରେ 8 ଦିନ ତଳେ ଚୋରି କରିଥିଲେ। ଚୋରି ହେଲା ସତ୍ତ୍ୱେ ଫେର ବି ମୁଁ 8, 6, 4, 5 ଦିନ ଭିତରେ ଜିନିଷ କରିକି ବର୍ଷ ଥରେ ମେଲୋଡ଼ି ହେଉଥିଲା ଏସବୁ ଦେଖିବାକୁ। ସେଠୁ ଆସିକି ରାତି 1 ବେଳେ ମୁଁ ଦୋକାନରେ ପହଞ୍ଚିଲି। ଦୋକାନରେ ପହଞ୍ଚିକି ମଶା ଧୂପ ଫୁପ ଲଗେଇକି ଶୋଇବାକୁ ଯାଉଛି, ତା 15 ମିନିଟ୍ ଭିତରେ ପେଟ୍ରୋଲ ଗ୍ୟାସଟା ଜୋର ହେଲା। ମୁଁ ସେଠୁ ଉଠିଲି। ଉଠିଲା ପରେ ମୁଁ ପେଟ୍ରୋଲ ଗ୍ୟାସ୍ ହେଲା, ଉଠିକି ବସିଗଲି। ବସିଗଲା ପରେ ଭାଁକି ନିଆଁଟା ଜଳିଲା। ନିଆଁଟା ଯେତେବେଳେ ଜଳିଲା, ମୁଁ ପଦାକୁ ଯେଉଁ ପଳେଇ ଆସିଲାକୁ ତିନି ଜଣ ଲୋକ, ଜଣେ ସ୍କୁଟର ଉପରେ ବଇଛି ରଞ୍ଜନ ବଳ, ଆଉ ଦୁଇ ଜଣ ଦୌଡ଼ିକି ଗଲେ। ମୁଁ ସେଠୁ ଦୌଡ଼ିକି ଗଲି ବାବାଙ୍କ ମଠ ପର୍ଯ୍ୟନ୍ତ। ଆଜ୍ଞା, ବାବାଙ୍କ ମଠ ପର୍ଯ୍ୟନ୍ତ ଦୌଡ଼ିକି ଗଲି। ବାବା ମୋ ପାଟି ଶୁଣିକି ବି ବାବା ଉଠିଲେ, ଆଉ ତାପରେ ସେମାନେ ପଳେଇଲେ ବା ଆଉ କେବଳ ରଞ୍ଜନ ବଳ। ତାପରେ ପୁରା ପର୍ଟିକୁଲାର ମୁଁ ଦେଖିଛି, ଡାକିଲି, ଆଉ ନ ଶୁଣିକି ସେ ପଳେଇଲେ। ତାପରେ ଫାୟାର ଗାଡ଼ି ଆସିଲା, ବଡ଼ ବାବୁ ବି ଆସିକି ପହଞ୍ଚିଲେ। ସେଇଦିନ ରାତିରେ ବଡ଼ ବାବୁ ଆସି ଯାଇଥିଲେ ଏନକ୍ୱାରି କରି। ତାପରେ ଆଉ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି ବିଜେଡ଼ି। ତାର ଦାୟିତ୍ୱ କ'ଣ? ଆଗରୁ ସେ ତ ଦୋକାନ ତ କରୁଥିଲେ, ରାଜନୀତିରେ ତାଙ୍କର ଯେଉଁ ସରପଞ୍ଚରେ ଠିଆ ହେଇଥିଲେ, ମୁଁ ତାଙ୍କୁ ଆମେ ସପୋର୍ଟିଂ କଲିନି। ମୁଁ ସେଇ ଦଳର ହେଲେ ବି ସେମାନଙ୍କୁ ସପୋର୍ଟିଂ କଲିନି। ସେ ଗ୍ରହ ଚାଲିଲେ। ଆଉ ଆଜି ତା ପୂର୍ବରୁ ତା ଆଗରେ କରିକି ହଟେଇଲା ଆଉ।
ଦୋକାନ କରିବାରେ କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ତାଙ୍କର କରୁଛନ୍ତି ଆଉ କ'ଣ।
ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ।